ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ସାଧାରଣତଃ ଆମେ ପୁଣ୍ୟକର୍ମ କୋଉଟା କହିଥାଉ? ଅନେକ ତୀର୍ଥସ୍ଥାନ ଯିବା, ସେଠି ଯାଇକି ଆମେ କିଛି ଦାନ ଦେବା। କ'ଣ କ'ଣ ଦାନ ଦେଉଛନ୍ତି? ବ୍ରାହ୍ମଣକୁ ଅର୍ଥ ଦାନ ଦେଉଛନ୍ତି, ଗାଭୀ ଦାନ ଦେଉଛନ୍ତି, ସେମାନଙ୍କୁ ଭୋଜନ ଦେଉଛନ୍ତି। ଏସବୁ ଦ୍ୱାରା ଆମେ ପୁଣ୍ୟ ଅର୍ଜନ କରୁ। କିନ୍ତୁ ଏଠି ଯେଉଁ ପୁଣ୍ୟ କଥା କୁହାଯାଇଛି, ସେଭଳି ପୁଣ୍ୟ ଅର୍ଜନ ଦ୍ୱାରା ଭଗବାନଙ୍କର ଆମେ ଭକ୍ତି କରିପାରିବା। ଏଇଟା ଦିବ୍ଯ ପୁଣ୍ଯ କଥା କୁହାଯାଇଛି। ସେଇଟା ଭୌତିକ ଜଗତର ପୁଣ୍ୟ। ଆମେ ଭୌତିକ ଜଗତର ପୁଣ୍ୟ କଲେ ପର ଜନ୍ମରେ ପୁଣି ଆସିବା ଏଠି, ସେଇଟା ଦେହକୁ ସୁଖ ଦେଲା ଭଳି ଧନ ସମ୍ପତ୍ତି, ପୁତ୍ର, ପରିବାର, କନ୍ୟା ଏସବୁ ଆମେ ଏଠି ସୁଖ ଭୋଗ କରିବା। ସେ ହେଉଛି ଭୌତିକ ଜଗତର ପୁଣ୍ୟ। କିନ୍ତୁ ଦିବ୍ଯ ଜଗତର ପୁଣ୍ୟ ଅଲଗା। ଗୀତାରେ ଭଗବାନ ମଧ୍ୟ କହିଛନ୍ତି, ଯେଷାಂ ତୁ ଅନ୍ତର୍ଗତ ପାପ ଜନାନାಂ ପୁଣ୍ୟ କର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାମ ଦୃଢ଼ ବ୍ରତା। ଭଗବାନଙ୍କର ଭକ୍ତି ଆଉ ଭଜନ କିଏ କରିପାରିବ? ପୁଣ୍ୟକର୍ମ ବ୍ୟକ୍ତି। ତାର ଅର୍ଥ ଏଇଠି ଯେଉଁ ଆମେ ଭୌତିକ ପୁଣ୍ୟ କରିଛନ୍ତି, ସେ ଦ୍ୱାରା ଆମେ ପୁଣ୍ୟ ଭଗବାନ ଭଜନ କରିପାରିବା। ସେ ପୁଣ୍ୟ କଥା ଏଠି କୁହାହେଇନି। ଗୀତାରେ ପୁଣ୍ୟ, ଦିବ୍ଯ ପୁଣ୍ଯ କଥା କୁହାଯାଇଛି। ଯେଉଁମାନେ ଭଗବାନଙ୍କର ଭକ୍ତି ଯାଜନ କରନ୍ତି, ସେଇ ଦିବ୍ଯ ପୁଣ୍ଯ ବଳରେ ହିଁ ଭଗବାନଙ୍କର ଆମେ ଭଜନ କରିପାରିବା ଆଉ ତାଙ୍କରି ସଙ୍ଗ ଲାଭ କରିପାରିବା। ଜାଣିବା ଦରକାର। ପୁଣ୍ୟ ଅର୍ଥାତ୍ ଆମେ ଏଇଟା ବୁଝୁଛନ୍ତି, ହଁ ଏଭଳି ଭାବରେ ପୁଣ୍ୟ କଲେ ଭଗବାନ ଭଜନ ହେଇଯିବ ନା। ଯାହାର ସମ୍ପୂର୍ଣ୍ଣ ଭାବେ ପାପ ଦୂର ହେଇଛି, ଯେଷାಂ ତୁ ଅନ୍ତର୍ଗତ ପାପ, ସମ୍ପୂର୍ଣ୍ଣ ଭାବେ ପାପ ଦୂର ହେଇଛି। ଯେଷାಂ ତୁ ଅନ୍ତର୍ଗତ ପାପಂ ଜନାନାಂ ପୁଣ୍ୟକର୍ମ, ଜନାନାಂ ପୁଣ୍ଯ କର୍ମ। ସେଇ ବ୍ୟକ୍ତି କ'ଣ କରିବ ନା ଦିବ୍ଯ ପୁଣ୍ଯ କର୍ମରେ ନିଯୁକ୍ତ ଅଛି। ଆଉ ସେଇଭଳି ବ୍ୟକ୍ତି ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ମୋହରୁ ମୁକ୍ତ। ସେଇ ଦିବ୍ଯ କର୍ମରେ ଯେଉଁମାନେ ନିଯୁକ୍ତ ଅଛନ୍ତି, ସେ ଭୌତିକ ଜଗତର କୌଣସି ପ୍ରକାର ଦ୍ୱନ୍ଦ୍ୱ ମୋହରେ ଭାଗି ହେବନି କି ତାକୁ ସ୍ପର୍ଶ କରିବନି। ଆଉ ସେଇ ବ୍ୟକ୍ତି ଭଗବାନଙ୍କର ଦୃଢ଼ ଭଜନ କରିପାରିବ। ତାହେଲେ ଭଗବାନଙ୍କର ଯେଉଁ ପୁଣ୍ୟ କରାହେଉଛି କୋଉଭଳି ଭାବରେ କରାହବ ନା ଭଗବାନଙ୍କର ସେବା ଆରାଧନା କର। ଭଗବାନ କୋଉଥିରେ ସନ୍ତୁଷ୍ଟ ହେବେ ନା ପତ୍ରମ ପୁଷ୍ପମ ଫଳମ ତ୍ୱୟମ, ଏଠି ବର୍ଣ୍ଣନା କରାଯାଇଛି। ନବୀନ ତୁଳସୀ ପତ୍ରମାଳା ଦ୍ୱାରା ସେମାନେ କ'ଣ କରୁଥିଲେ? ଭଗବାନଙ୍କୁ ଅର୍ପଣ କରୁଥିଲେ। ଆମେ ଭଗବାନଙ୍କୁ ପତ୍ର ଟିକେ ଅର୍ପଣ କରିପାରିବା। ସେ ପତ୍ର ଭଗବାନ ପ୍ରାପ୍ତ ହେଇକି ବହୁତ ସନ୍ତୁଷ୍ଟ ହୁଅନ୍ତି। ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତି ପ୍ରୟାସ। ଭଗବାନ ଚାରିଟା ବସ୍ତୁ ଦ୍ୱାରା ସେବା କରାଯାଏ ଭଗବାନଙ୍କର। କ'ଣ କ'ଣ? ପତ୍ର, ପୁଷ୍ପ, ଫଳ, ତୋୟ। ପତ୍ର ହିସାବରେ ଆମେ ତୁଳସୀ ପତ୍ର ଦେଇପାରିବା। ତୁଳସୀ ପତ୍ର ବହୁତ ମହାତ୍ମ୍ୟ ଅଛି, ଯାହାକି ଭଗବାନଙ୍କ ଆଉ ଏପରେ ତୁଳସୀ ପତ୍ର ଉପରେ ମଧ୍ୟ ଗୋଟେ କଥା ଅଛି। ଦ୍ୱାରିକାରେ ଲୀଳା ହେଇଥିଲା। ତେଣୁ ଭଗବାନଙ୍କୁ ପତ୍ର ଦ୍ୱାରା ଆମେ ସନ୍ତୁଷ୍ଟ କରିପାରିବା। ଫଳ, ଯାହା ବି ଫଳ ଅଛି ଭଗବାନଙ୍କୁ ଦେଇପାରିବା, ଆଉ ଜଳ ମଧ୍ୟ ଦେଇପାରିବା। ପତ୍ର, ପୁଷ୍ପ, ଫଳମ ତୋୟମ, ଆଉ ଫୁଲ ମଧ୍ୟ ଦେଇପାରିବା। ଏଇଟା କେମିତି ଦେବା ନା ଭକ୍ତିରେ, ପ୍ରେମରେ। ଏସବୁ ଭଗବାନଙ୍କର ଦିଆ ବସ୍ତୁ, କିନ୍ତୁ ଆମକୁ ଦେବା ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ। ନାଇଁ, ଆମେ କିଣିକି ଆଣିକି ଦେବା ତ ଦୂରର କଥା, ଯେଉଁଟା ଫ୍ରିରେ ମିଳୁଛି ମଧ୍ୟ ଆମେ ଦେବାକୁ ମଧ୍ୟ ଆମ ପାଖରେ ସମୟ ନାହିଁ। ତ ଭଗବାନ କହୁଛନ୍ତି ସେମାନଙ୍କୁ ହତଭାଗା ବୋଲି କୁହାଯିବ। ଆଉ ସେମାନଙ୍କୁ ଆଉ କ'ଣ ବୁଝେଇକି ଆଉ ମୋର ସେବାରେ ମୁଁ ନିଯୁକ୍ତ କରିପାରିବି? ତେଣୁ କହିଲେ ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟସତି ତଦହಂ ଭକ୍ତ୍ୟା ଅପହୃତ ଅସ୍ନାମି ପ୍ରୟତ ଆତ୍ମନଃ। ଯିଏ ଭକ୍ତିରେ ମୋତେ ଏ ଚାରିଟା ବସ୍ତୁ ପ୍ରଦାନ କରେ, ମୁଁ ସେଇ ବସ୍ତୁକୁ ଗ୍ରହଣ କରେ। ବେଳେବେଳେ ଲୋକ କୁହନ୍ତି ଭଗବାନ ତ ଦେଲେ ଖାଉନାହାନ୍ତି କ'ଣ ପାଇଁ, ନାଇଁ କି? ଯେମିତି ଆମେ ଭୋଜନ କରନ୍ତି, ସେମାନେ ଭାବୁଛନ୍ତି ଭଗବାନ ଖାଇଥିଲେ ଆମେ ଦେଇଥାନ୍ତେ। ଭଗବାନ ସେମିତି, ଭଗବାନ ପ୍ରକୃତରେ ଭୋଜନ କରନ୍ତି, କିନ୍ତୁ ଆମ ଦୃଷ୍ଟିରେ, ଆମର ଦୃଷ୍ଟିଟା ଦିବ୍ୟ ଦୃଷ୍ଟି ନୁହଁ, ଭୌତିକ ଦୃଷ୍ଟି। ତେଣୁ ଆମ ସାମ୍ନାରେ ସେ ଯେ ଭୋଜନ କରିବ ଏଇଟା ସମ୍ଭବ ନୁହଁ, କିନ୍ତୁ ସେ ଭଗବାନ ଭୋଜନ କରନ୍ତି। କୋଉ ଦ୍ୱାରା ନା ତାଙ୍କର ପ୍ରତ୍ୟେକ ଇନ୍ଦ୍ରିୟ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, ଯେକୌଣସି ଇନ୍ଦ୍ରିୟ ଯେକୌଣସି କାର୍ଯ୍ୟ କରିପାରିବେ। କିନ୍ତୁ ଆମର ଇନ୍ଦ୍ରିୟ ଗୋଟିଏ କାର୍ଯ୍ୟ, କେବଳ ଗୋଟିଏ କାର୍ଯ୍ୟ ଗୋଟିଏ ଇନ୍ଦ୍ରିୟ କରିପାରିବେ। କିନ୍ତୁ ଭଗବାନଙ୍କ ଇନ୍ଦ୍ରିୟ ମାନେ ସବୁ କାର୍ଯ୍ୟ କରିପାରିବେ। ଗୋଟିଏ ଇନ୍ଦ୍ରିୟ ଭଗବାନଙ୍କର ସବୁ କାର୍ଯ୍ୟ କରିପାରିବେ। କେମିତି? ଆମର ଇନ୍ଦ୍ରିୟ ପ୍ରଥମେ ଦେଖିବା, ଆମର ଇନ୍ଦ୍ରିୟ ମାନେ ପାଟି ବାଟେ କେବଳ କ'ଣ କରିବା? ଭୋଜନ କରିପାରିବା, ହଁ, କଥା କହିପାରିବା ନା କର୍ମ କରିପାରିବା? ପାଟି ବାଟେ ହସ୍ତ ଦ୍ୱାରା କର୍ମ କରିପାରିବା ନା ହସ୍ତ ଦ୍ୱାରା ଖାଇପାରିବା? ଖାଇପାରିବା। ପାଦ ଦ୍ୱାରା ଚାଲିପାରିବା। ଏସବୁ ଗୋଟିଏ ଇନ୍ଦ୍ରିୟ ଆମର ଗୋଟିଏ କାର୍ଯ୍ୟ କରିପାରିବ, କିନ୍ତୁ ଭଗବାନ ଗୋଟିଏ ଇନ୍ଦ୍ରିୟ ସବୁ କାର୍ଯ୍ୟ କରିପାରିବେ। ସେ ଚକ୍ଷୁ ଦ୍ୱାରା ମଧ୍ୟ ଭୋଜନ କରିପାରିବେ। ବ୍ରହ୍ମ ସଂହିତାରେ ଗୋଟିଏ ଶ୍ଲୋକ ଅଛି, କଣ ସେ ଶ୍ଲୋକ? ଅଙ୍ଗାନି ଯସ୍ୟ ସକଳେନ୍ଦ୍ରିୟ ବୃତ୍ତିମନ୍ତି ପଶ୍ୟନ୍ତି ପାନ୍ତି କଳୟନ୍ତି ଚିରಂ ଜଗନ୍ତି ଗୋବିନ୍ଦମ ଆଦି ପୁରୁଷମ ତମଃ ଭଜାମି। ଭଗବାନଙ୍କର ସବୁ ଇନ୍ଦ୍ରିୟ ସମସ୍ତ କାର୍ଯ୍ୟ କରିପାରିବେ, ଆଉ ଆମର ସବୁ ଇନ୍ଦ୍ରିୟ ସବୁ କାର୍ଯ୍ୟ କରିପାରିବେ। ତେଣୁ ତାଙ୍କୁ ଯେତେବେଳେ ଆମେ ଅର୍ପଣ କରୁଛନ୍ତି, ସେ ସେଇଟାକୁ ଦୃଷ୍ଟିରେ ଗ୍ରହଣ କରନ୍ତି, ଭୋଜନ କରନ୍ତି। ତେଣୁ ଯିଏ ଭକ୍ତିର ଉନ୍ନତ ସ୍ତରକୁ ଯାଇଥିବ, ସିଏ ଭଗବାନଙ୍କର କାର୍ଯ୍ୟକଳାପକୁ ବୁଝିପାରିବ। ନହେଲେ ସାଧାରଣ ଲୋକ ଯେଉଁଭଳି ଭାବରେ ଚିନ୍ତା କରନ୍ତି, ତାର ମଧ୍ୟ ସେଭଳି ଭାବରେ ଭାବନା ଆସିବ। ତେଣୁ ଗୀତାରେ କୁହାଗଲା, ଯେଉଁମାନେ ଭକ୍ତିରେ ମୋତେ ଭଗବାନ ମୋତେ ପ୍ରଦାନ କରନ୍ତି ଚାରିଟା ବସ୍ତୁ, ମୁଁ ସେଟାକୁ ଗ୍ରହଣ